ତମର କ'ଣ ହେଇଛି ବାପା? ତମେ ଏଠି ଏମିତି ଶୋଇଛ କାହିଁକି? ଉଠ ବାପା, ଉଠ, ମୋ ସାଙ୍ଗରେ କଥା ହୁଅ। ଏଇ ଦେଖ ବାପା, ମୁଁ ତମ ପୁଅ ମୁନା ଆସିଛି, ତମକୁ ଡାକୁଛି। ବାପା, ମୁଁ ପୁରା ଡାକୁଛି, ତମେ ଉଠୁନ କାହିଁକି? ତମେ ମୋ ସାଙ୍ଗରେ କଥା ହଉନ କାହିଁକି? ଉଠ ବାପା, ଉଠ, ମୋ ସାଙ୍ଗରେ ତମେ କଥା ହୁଅ। ବାପା, ବାପା, ଉଠ ବାପା, ମୋ ସାଙ୍ଗରେ କଥା ହୁଅ, କଥା ହୁଅ ବାପା, କଥା ହୁଅ।
ସେ ଆଉ ଉଠିବନି ରେ ବାପା।
କାହିଁକି କକେଇ? ମୋ ବାବାଙ୍କର କଣ ହେଇଛି? ସେ କାହିଁକି ଉଠିବେନି ଯେ?
ଇରେ, ମଲା ମଣିଷ କଣ ଆଉ ଉଠେ?
ନାଇଁ କକେଇ, ନାଇଁ।
ହଁ ରେ ବାପା, ଇଏ ଏମିତି ଗୋଡ଼େଇ ଗୋଡ଼େଇ ହାଣିଲା ପରେ କୋଉ ମଣିଷ ଆଉ ବଞ୍ଚିବ ଯେ?
ଏ କକେଇ, ମୋ ବାବାଙ୍କୁ କିଏ ହାଣିଛି କୁହ।
ହାଁ?
ମୋ ବାବାଙ୍କୁ କିଏ ହାଣିକି ମାରିଦେଇଛି କୁହ। ତା ନାଁଟା ଥରେ ଖାଲି ମୋ ଆଗରେ କହିଦିଅ। ସେ ହାରାମଜାଦା ଯିଏ ବି ହେଇଥାଉ ନା କାହିଁକି, ତାକୁ ମୁଁ କେବେ ଛାଡ଼ିବିନି। ତା ମୁଣ୍ଡରୁ ଗଣ୍ଡିଟାକୁ କାଟି ଅଲଗା କରିଦେବି, ତା ହାତକୁ କାଟି ତା ପାଦ ତଳେ ଗଡ଼େଇ ଦେବି। କକେଇ, ଥରେ ତା ନାଁଟା ମୋ ଆଗରେ କୁହ, କିଏ ମୋ ବାପାଙ୍କୁ ମାରିଛି କୁହ କକେଇ, କୁହ।
ତୁ ମାରିଛୁ?
ନାଇଁ କକେଇ, ନାଇଁ, ତମେ ମିଛ କହୁଛ, ମିଛ କହୁଛ ତମେ। ମୋ ବାପାଙ୍କୁ ମୁଁ ମାରିନି, ତମେ ମୋ ନାଁରେ ମିଛ କହୁଛ, ମିଛ କହୁଛ ତମେ, ମିଛ କହୁଛ।
ତୁ କାହିଁକି ଏମିତି କଲୁ ରେ ବାପା? ରେ ବାପଟା ତତେ ବାଡ଼େଇଥିଲା ବୋଲି ତୁ ବାପଟାକୁ ଗୋଡ଼େଇ ଗୋଡ଼େଇ ଏତେ ଲୋକଙ୍କ ସାମ୍ନାରେ ହାଣି ପକେଇଲୁ।
ଏ କକେଇ, କାହିଁକି ଏତେ ବଡ଼ ମିଛ ଅପବାଦର ବୋଝଟାକୁ ଜାଣିଶୁଣି ମୋ ମୁଣ୍ଡ ଉପରେ ତମେ ଲଦି ଦଉଛ? ତମରି ଆଖି ସାମ୍ନାରେ ହେ ଗାଁରେ ଏନ୍ତୁଡ଼ିଶାଳରେ ମୁଁ ଜନ୍ମ ହେଇଛି। ଏନ୍ତୁଡ଼ିରୁ ଆଜି ଯାଏ ତମରି ଆଖି ସାମ୍ନାରେ ଗାଁ ଦାଣ୍ଡରେ ମୁଁ ବଢ଼ି ଆସିଛି। ଦେହରେ କେବେ ମଶାଟିଏ ବସିଗଲେ ତାକୁ ନ ମାରି ପରା ନିଜ ହାତରେ ମୁଁ ଉଡ଼େଇ ଦେଇଛି। ଏ ଗାଁରେ କେବେ କୌଣସି ପରିସ୍ଥିତିରେ କାହାରି ଉପରକୁ ଏ ହାତ ଦିଟା ମୁଁ ଉଠେଇନି। ଆଜି ନିଜ ବାପାଙ୍କୁ ମୁଁ ମାରିଦେବି, ଏତେ ବଡ଼ ମିଛ କଥା ତମେ କେମିତି କହୁଛ କକେଇ? କାହିଁକି ଜାଣିଶୁଣି ମୋତେ ପିତୃହନ୍ତା ସଜେଇ ଦଉଛ? କି ଅପରାଧ କରିଛି କକେଇ? କାହିଁକି ମିଛ ଅପବାଦର ବୋଝଟାକୁ ମୋ ମୁଣ୍ଡ ଉପରେ ଲଦି ଦଉଛ? କାହିଁକି କକେଇ, କାହିଁକି?
ରେ ବାପା, ରେ ବାପା, ତୁ ସିନା ଭାବୁଛୁ ମୁଁ ମିଛ କହୁଛି ବୋଲି, ହେଲେ ଏ ଗାଁ ବାଲା କଣ ସମସ୍ତେ ମିଛ କହିବେ? କୁହ ଭାଇମାନେ, ସତ୍ୟା ଭାଇକି କିଏ ମର୍ଡର କରିଛି କୁହ।
ମିଛ ଏସବୁ, ମିଛ। ମୋ ବାପାଙ୍କୁ ମୁଁ ମାରିନି, ମିଛ।
କଣ କଲୁ ରେ ବାପା? ରେ ପୁଅ ହେଇ ଶେଷରେ ବାପଟାକୁ ହାଣି ପକେଇଲୁ। କିସ ପୁଣି ଦେଖା ନ ଯାଇ ଜି ଥିଲେ ଯିବରେ, ତତେ ଧର୍ମ ସହିବ ନାହିଁ ରେ।
ମର୍ଡର କୋଉଠି ହେଇଛି କାଇଁ? ଓ ମାଇ ଗଡ୍! ଇଏ ମର୍ଡର କିଏ କରିଛି?
ଆଜ୍ଞା, ଏଇ ଚଣ୍ଡାଳ ହାଣି ପକେଇଛି।
ନାଇଁ ସାର୍।
ତମ ନାଁ କଣ?
ମନା ଟଙ୍କ।
ଭାଇ, ମୁଁ ତମ ସମସ୍ତଙ୍କୁ ପଚାରୁଛି, ଏ ମର୍ଡର କିଏ କରିଛି? ଆରେ ଜବାବ ଦିଅ।
ଏ ଭାଇମାନେ କହୁନ।
ମିଛ ଏସବୁ, ମିଛ।
ଠିକ ଅଛି, ଡେଡ୍ ବଡିକି ପୋଷ୍ଟମର୍ଟମ କରିବା ପାଇଁ ପଡ଼ିବ।
ସାର୍,
କଣ ହେଇଛି? କଣ ହେଇଛି ମୋ ବାପାଙ୍କର? ମୋ ବାପା, ମୋ ବାପା ଏମିତି ତଳେ ଶୋଇଛନ୍ତି କାହିଁକି? ଉଠ ବାପା, ଉଠ, ଉଠ ବାପା, ଉଠ।
ସେ ଆଉ ଉଠିବନି ରେ ମା। ସତ୍ୟା ଭାଇ ଆଉ କେବେ ବି ଉଠିବନି। ସେ ପୁରା ଆଉ ନାହିଁ।
ନାଇଁ କକେଇ, ତମେ ମିଛ କହୁଛ। ମୋ ବାପା କେବେ ମରିପାରିବେନି, କେବେ ମରିପାରିବେନି ମୋ ବାପା।
ହଁ ରେ ମା, ସେ ମୁନାଟାକୁ ଆଜି ବାଡ଼େଇଥିଲା ବୋଲି ମୁନାଟାକୁ ଗୋଡ଼େଇ ଗୋଡ଼େଇ ହାଣି ପକେଇଛି।
ନାଇଁ କକେଇ, ମୋ ଭାଇ ମୁଣ୍ଡା ମୂର୍ଖ, ହେଲେ ପୁଅ ହେଇ ବାପାକୁ ତମେ ମିଛ କହୁଛ କକେଇ, ମିଛ କହୁଛ ତମେ।
ମା ଦେଖନି, ପୁଅ କିଏ ପୁତୁରା କିଏ, ମୁଁ କାହିଁକି ତା ନାଁରେ ଏତେ ବଡ଼ ମିଛ କଥା କହିବି କହିଲୁ? ତା ଛଡ଼ା ତମ ସଂସାରକୁ ଭାଙ୍ଗି ଦେଇ ମୁଁ କି ଲାଭ ପାଇବି ତ?
ରେ ଭାଇ, ସତରେ କଣ ମୋ ଭାଇ ମୋ ବାପାକୁ?
ହଁ, ତୋ ବାପାକୁ ଏଇ ମୁନା ମାରିଛି, ମୁନା। ଆରେ ଭାଇ ମାନେ ଛିଡ଼ା ହେଇଛ କଣ ସମସ୍ତେ କୁହ?
ନାଇଁ, ତମେ ସମସ୍ତେ ମିଛ କହୁଛ, ସମସ୍ତେ ମିଛ କହୁଛ ତମେ। ଏ ପୃଥିବୀଟା ଅବିଶ୍ୱାସ, ଏ ସୃଷ୍ଟି ଅସତ୍ୟ, ଏ ପରିବେଶ ବିଷାକ୍ତ। ତମେ ସମସ୍ତେ ମିଛ କହୁଛ, ସମସ୍ତେ ମିଛ କହୁଛ ତମେ। ଏ ଭାଇ, ଭାଇ, ସତରେ କଣ ତୋ ବାପାଙ୍କୁ?
ମତେ ବିଶ୍ୱାସ କରୁନ ମାନି, ମୁଁ ସତ କହୁଛି, ବାପାଙ୍କୁ ମୁଁ ମାରିନି।
ମାନେ ସମସ୍ତେ ମିଛ କହୁଛନ୍ତି ଆଉ ତୁ ଏକା ସତ କହୁଛୁ। ଏ ଦୁନିଆରେ ପାଣି ପବନ ସବୁ କ'ଣ ଭୁଲ ହେଇଗଲା ଆଉ ତୁ ଏକା ଠିକ ଅଛୁ? ଏ ଭାଇ, ବାପା ତୋତେ ସେଦିନ ଦି ଚାରି ପାରେ ବାଡ଼େଇଥିଲେ ବୋଲି ସେଇ ରାଗରେ ତୁ ଆଜି ବାପାଙ୍କୁ ମାରିଦେଲୁ।
ହଁ, ବାପାଙ୍କୁ ମୁଁ ମାରିଦେଇଛି, ମୁଁ ମାରିଦେଇଛି ବାପାଙ୍କୁ, ମୁଁ ମାରିଦେଇଛି। ତୁ ଯେତେବେଳେ ଏ ଗାଁ ଲୋକଙ୍କ କଥାକୁ ବିଶ୍ୱାସ କରି ମତେ ଅବିଶ୍ୱାସ କଲୁ, ତୋର ସେ ହାତଟାକୁ ମୋ ଗାଲ ଉପରକୁ ଉଠେଇ ଦେଲୁ। ତମ ଭିତରେ ଥିବା ସମ୍ପର୍କର ସୂତାକ୍ଷଟା ଯେତେବେଳେ ସବୁଦିନ ପାଇଁ ଛିଣ୍ଡିଗଲା, ସେତେବେଳେ ତୋ ଆଗରେ ଆଉ ସଫେଇ ଦେଇ ମତେ ଲାଭ କଣ ମିଳିବ? ମୁଁ ବାପାଙ୍କୁ ମାରିଦେଇଛି, ମାରିଦେଇଛି ବାପାଙ୍କୁ ମୁଁ ମାରିଦେଇଛି। ବର୍ଷ ବର୍ଷ ଧରି ଯୋଉ ହାତରେ ତୁ ରାକ୍ଷୀ ବାନ୍ଧୁଥିଲୁ, ଆଜି ଯେତେବେଳେ ସେଇ ହାତଟାକୁ ଏମାନଙ୍କ କଥାରେ ପଡ଼ି ମୋ ଗାଲ ଉପରକୁ ଉଠେଇ ଦେଲୁ, ଆଜିଠାରୁ ଭାବି ନେବୁ ଯେ ତୋ ପାଇଁ ତୋ ଭାଇଟା ମରିଗଲା। ଏଇ ଛୁନା ମତେ, ମୁଁ ଗୋଟିଏ ଅଛୁଆଁ ମଣିଷ, ମଣିଷ ମରାଟାଏ ମୁଁ। ମୋ ଦେହରୁ ପରା ମଣିଷ ରକ୍ତର ଗନ୍ଧ ବାହାରୁଛି, ଏ ଦେହଟା ପରା ଅପବିତ୍ର ହେଇଯାଇଛି। ମୁଁ ତ ଭାଇ ଏ କଥା ସତ, ହେଲେ ଅଛୁଆଁ ଅପବିତ୍ର ଇଏ। ଯଦି ପ୍ରକୃତରେ ତୁ ମତେ ଭଲ ପାଉଥାଉ, ପ୍ରକୃତରେ ଯଦି ମୁଁ ତୋ ଭାଇ ହେଇଥିବି, ଏ ସୂର୍ଯ୍ୟ ଚନ୍ଦ୍ର ଯଦି ପ୍ରକୃତରେ ସତ ହେଇଥିବ, ତାହେଲେ ଆଜିଠାରୁ ତୁ ଆଉ କେବେ ତୋ ଭାଇର ମୁହଁ ଚାହିଁବୁନି।
ଭାଇ,
ଭାବି ନେବୁ ଯେ ତୋ ପାଇଁ ତୋ ଭାଇଟା ମରିଯାଇଛି। ଏ ଦୁନିଆରେ କେବେ କୌଣସି ଦିନ କାହାରି ଆଖିରେ ମୁଁ ତୋ ଭାଇ ବୋଲି ତୁ ମତେ ପରିଚୟ ବି ଦବୁନି। ତତେ ତୋ ରାକ୍ଷୀର ରାଣ।
ମୋ ବାପାଙ୍କୁ ସବୁ ଟିକେ ମୋ ସାଙ୍ଗରେ ମଶାଣି ପର୍ଯ୍ୟନ୍ତ ନେଇ ଚାଲ। ମୁଁ ଝିଅ ପିଲାଟା, ମୋ ବାପାଙ୍କୁ ସବୁ ଏକା ଏକା ମଶାଣି ପର୍ଯ୍ୟନ୍ତ ନେବି କେମିତି? ମୋ ବାପାଙ୍କୁ ସବୁ ଟିକେ ମୋ ସାଙ୍ଗରେ ମଶାଣି ପର୍ଯ୍ୟନ୍ତ ନେଇ ଚାଲ, ନେଇ ଚାଲ ମୋ ସାଙ୍ଗରେ। ଭାଇ, ମୋ ସାଙ୍ଗରେ ମୋ ବାପାଙ୍କୁ ସବୁ ଟିକେ ମଶାଣି ପର୍ଯ୍ୟନ୍ତ ନେଇ ଚାଲ। ମୁଁ ଝିଅ ପିଲାଟା, ମୋ ବାପାଙ୍କୁ ସବୁ ଏକା ଏକା ମଶାଣି ପର୍ଯ୍ୟନ୍ତ ନେବି କେମିତି? ଭାଇ, ମୋ କଥା ଟିକେ ଶୁଣ। ମୋ ବାପାଙ୍କୁ ସବୁ ଟିକେ ମୋ ସାଙ୍ଗରେ ମଶାଣି ପର୍ଯ୍ୟନ୍ତ ନେଇ ଚାଲ।
ନା ନା, ମୁଁ ପାରିବିନି, ତୁ ସେଇମାନଙ୍କୁ କହ। ତୁ ମୋ ହାତ ଛାଡ଼, ମୁଁ ପାରିବି।
ଭାଇ, ମୋ କଥା ଟିକେ ଶୁଣ। ଭାଇ, ମୋ କଥା ଟିକେ ଶୁଣ।
ନା ନା ନା,
କକେଇ, ମୋ ସାଙ୍ଗରେ ଟିକେ ମୋ ବାପା ସବୁ ମଶାଣି ପର୍ଯ୍ୟନ୍ତ ନେଇ ଚାଲ।
କୋଉଠିକି?
ମୁଁ ଝିଅ ପିଲାଟା, ମୋ ବାପା ସବୁ ଏକା ଏକା ମଶାଣି ପର୍ଯ୍ୟନ୍ତ ନେବି କେମିତି?
ମଶାଣି?
କକେଇ, ମୋ କଥା ଟିକେ ଶୁଣ।
ମୁଁ
କକେଇ, କୁନା, ମୋ ବାପା ପରା ତତେ ଏତେ ଭଲ ପାଆନ୍ତି। ମୋ ବାପାଙ୍କ କକେଇରେ ତୁ କ'ଣ ଟିକେ କାନ୍ଦ ଲଗାଇବୁନୁ? କୁନା, କୁନା, ମୋ କଥା ଟିକେ ଶୁଣୁ। କୁନା, କୁନା, କୁନା। ଏ ଭାଇ, ମୋ ସାଙ୍ଗରେ ଟିକେ ମୋ ବାପା ସବୁ ମଶାଣି ପର୍ଯ୍ୟନ୍ତ ନେଇ ଚାଲ। ଆରେ ଶୁଣ ମୋ କଥା, ଆରେ ଶୁଣ।
ଆମର କାମ ଅଛି।
ଆରେ ତମମାନେ ମୋ କଥା ଶୁଣୁନ କାହିଁକି? ମୁଁ ତମମାନଙ୍କୁ ହାତ ଯୋଡୁଛି, ତମମାନଙ୍କୁ ନେଉରା ହଉଛି, ମୁଁ ତମମାନଙ୍କ ଗୋଡ଼ ତଳ ପଡୁଛି।
କେହି ଶୁଣିବେନି। ଏ ଗାଁର ମରଦ କାହିଁ ଯେ ଗୋତଳ ପଡୁଛୁ, ନେଉରା ହଉଛୁ? ଆଖିର ଲୁହକୁ ପୋଛି ଦେ, ନିଜ ମନକୁ ଦୃଢ଼ କର। ଶାଢ଼ୀ କାନି କଣ୍ଟାରେ ଭିଡ଼ି ଦେଇ ବାହାରି ପଡ଼ ବାପାଙ୍କ ସବୁକୁ ସତ୍କାର କରିବା ପାଇଁ।
ହେଲେ ରୀନା, ମୁଁ ଝିଅ ହେଇ ଏକା ଏକା ବାପାଙ୍କ ସବୁକୁ ମଶାଣି ପର୍ଯ୍ୟନ୍ତ ନେବି କେମିତି? ସେମାନେ କେହି ମୋ କଥା ଶୁଣିଲେନି ଲୋ। ଯେଝା ବାଟରେ ଯେଝା ଚାଲିଗଲେ, ଚାଲିଗଲେ ସେମାନେ।
ଚାଲି ଯାଆନ୍ତୁ ସମସ୍ତେ, କେହି ନ ଶୁଣନ୍ତୁ। ତୋର କ'ଣ ସେ ମହାପୁରୁଷଙ୍କ କଥା ମନେ ନାହିଁ? ତତେ ଏକା ଏକା ବାଟ ଚାଲିବାକୁ ହବ, କିନ୍ତୁ ତୁ ଏକା ନୁହେଁ, ଆମେ ସମସ୍ତେ ତୋ ପଛରେ ଅଛୁ।
ମାନେ?
ମାନେ ମଉସାଙ୍କ ସବୁ କେହି କାନ୍ଧ ଦେଲେନି ତ ନ ଦିଅନ୍ତୁ, ମୋ ସାଙ୍ଗମାନେ, ଏ ବସ୍ତିର ଝିଅମାନେ ମଉସାଙ୍କ ସବୁକୁ କାନ୍ଧରେ କାନ୍ଧେଇ ନେବେ। ଏ ଦେଖ, ସେମାନେ କୋକେଇ ଧରି ଆସିଲେଣି। ତତେ କିନ୍ତୁ ଏକା ଏକା ବାଟ ଚାଲିବାକୁ ହବ। ତୁ ଗୋଟେ ହାତ ଧରିବୁ ମାଟି ହାଣ୍ଡି, ଆଉ ଗୋଟେ ହାତରେ ନିଆଁ ବଡ଼, ଆଉ ମୁଁ ତୋ ପଛେ ପଛେ ଖଇ କୋଉଠି ବିଞ୍ଚି ବିଞ୍ଚି ଯିବି। ତୁ କିନ୍ତୁ ପୁଅ ନୁହେଁ, ଝିଅ ହେଇ ତୋ ବାପାଙ୍କ ମୁହଁରେ ଦେବୁ ମୁଖା ଅଗ୍ନି।
ବିଧାତା ଏ କି କଲୁ ରେ, ବିଧାତା ଏ କି କଲୁ ରେ, ଏ କି କଲୁ ରେ, ଏ କି କଲୁ ରେ।
ଭାଇ, କଣ ପାଇଁ ମତେ ମାରୁଛୁ? କାହିଁକି ମାରୁଛୁ ମତେ?
ଆଜି ଖାଲି ମାରିଛି, ଦରକାର ପଡ଼ିଲେ ତୋ ଭଳି ଅବାଧ୍ୟ ଭଉଣୀକୁ ମୁଁ ମାଟିରେ ମିଶେଇ ଦେବି।
ହେଲେ ମୋ ଦୋଷ କଣ? ମୋର ଅପରାଧ କଣ?
ଗୋଟେ ସମ୍ଭ୍ରାନ୍ତ ପରିବାରର ଝିଅ ହେଇ ଗୋଟେ ଗୁଣ୍ଡା ଲୋଫର କ୍ରିମିନାଲ ସହିତ ମିଳାମିଶା କରୁଛୁ, ଏଇଟା କଣ ତୋର ଦୋଷ ନୁହଁ?
ଭାଇ,
ଇନ୍ସପେକ୍ଟର ଅବିନାଶ ମହାପାତ୍ରର ଭଉଣୀ ତୁ ଗୋଟେ ଗୁଣ୍ଡା ଲୋଫର କ୍ରିମିନାଲ ସହିତ ମିଳାମିଶା କରୁଛୁ, ତା ସହିତ ଘଣ୍ଟା ଘଣ୍ଟା ପାର୍କରେ ଗପୁଛୁ, ଏଇଟା କଣ ତୋର ଅପରାଧ ନୁହଁ?
ନା, ଏଇଟା ମୋର ଅପରାଧ ନୁହଁ କି ଦୋଷ ନୁହଁ, ବରଂ ତୋତେ ବୁଝି ନେବାକୁ ପଡିବ ଏଇଟା ହଉଛି ମୋ ପାଇଁ ପ୍ରେମ।
ଛି ଛି ଛି, ନିର୍ଲଜ୍ଜ ହବାର ଗୋଟେ ସୀମା ଥାଏ। ତୁ ଆଜି ତୋ ପ୍ରେମ ନିଶାରେ ଏମିତି ମସଗୁଲ ହେଇଯାଇଛୁ ଯେ ତୋ ବଡ଼ ଭାଇ ସାମ୍ନାରେ ପ୍ରେମ କରୁଛୁ ବୋଲି ଯୁକ୍ତି କରୁଛୁ।
ଯୁକ୍ତି କରୁନି, ଯୋଉଟା ସତ ସେଇଟା କହୁଛି।
ଅଳକା,
ମୁଁ ତାଙ୍କୁ ଭଲ ପାଏ, ମୁଁ ତାଙ୍କୁ ପ୍ରେମ କରେ।
ଅଳକା,
ମୋ ନିଶ୍ୱାସ ପ୍ରଶ୍ୱାସ ମୋ ହୃଦୟ ଭିତରେ ସବୁଠି ରହିଛନ୍ତି। ମୋ ଆଖି ଆଇନାରେ ତାଙ୍କ ମୁହଁ ଛଡ଼ା ମୁଁ ଆଉ କାହା ମୁହଁ ବି ଦେଖିପାରେନି।
ମୁଁ ଆଜି ତୋତେ ଠିକ ବୁଝିପାରୁଛି, ତୋ ପ୍ରେମ ତୋତେ ପାଗଳି କରିଦେଇଛି।
ନାଇଁ ନାଇଁ ନାଇଁ, ମୁଁ ପାଗଳି ହେଇନି, ପୁରା ସୁସ୍ଥ ମନ ନେଇ ରହିଛି।
ଅଳକା,
ଆଉ ମୁଁ ନିଷ୍ପତ୍ତି ନେଇ ସାରିଛି, ଖୁବ୍ ଶୀଘ୍ର ତାଙ୍କୁ ବିବାହ କରିବି।
ଅଳକା,
ନା, ତୋ ନିଜ ଇଚ୍ଛାରେ ତୁ କେବେ ବିବାହ କରିପାରିବୁ।
ବୋଉ,
ମୋ ସ୍ୱାମୀଙ୍କ ଇଚ୍ଛା, ମୋ ମା ବାପାଙ୍କ ଇଚ୍ଛାରେ ତୋ ବାହାଘର ହବ।
ବୋଉ,
ଆମେ ଯୋଉଠି ଚାହିଁବୁ ତୋ ବାହାଘର ସେଇଠି ହବ।
କୋଉଠି, କାହା ସହିତ?
ସତ୍ୟଜିତ ଦାସଙ୍କ ପୁଅ ମୁନ୍ନା ସହିତ।
ଅସମ୍ଭବ। ମୁଁ କେବେ ସେ ମୂର୍ଖ ହୁଣ୍ଡା ମୁନାକୁ ବାହା ହେଇପାରିବିନି, ଯିଏକି ତା ବାପାକୁ ମର୍ଡର କରି ଏବେ ବି ଜେଲ ହାଜତ ଭିତରେ ରହିଛି।
ଅଳକା,
ସିଏ କେବେ ମୋ ଜୀବନ ସାଥୀ ହେଇପାରିବନି। ମୁଁ ଯାହାକୁ ଭଲ ପାଉଛି ସେଇ ହବ ମୋ ଜୀବନ ସାଥୀ।
ମୁନା ଦୋଷୀ ବୋଲି ଏପର୍ଯ୍ୟନ୍ତ ପ୍ରମାଣ ହେଇସାରିନି। କୋର୍ଟରେ ତା କେସ୍ ଟ୍ରାଏଲରେ ଅଛି, ତେଣୁ ସେ ମୋ ଆଖିରେ ନିର୍ଦ୍ଦୋଷ।
ବାह ଭାଇ ବାହ, ପୋଲିସ ଚାକିରି କରୁଛୁ ବୋଲି ଶାସନ ଚାବୁକ ଧରି ତୋ ଭଉଣୀ ତୁ ଶାସନ କରୁଛୁ। ମୋ ପ୍ରେମକୁ ତୋ ପାୱାର ତଳେ ଚାପି ଦେବାକୁ ଚାହୁଁଛୁ ନୁହଁ?
ଯାହା ବି ଭାବିପାରୁ, ସତ୍ୟଜିତ ବାବୁଙ୍କ ଇଚ୍ଛା ଆଉ ମୋ ସ୍ୱାମୀଙ୍କ ଇଚ୍ଛା ପାଇଁ ଦରକାର ପଡ଼ିଲେ ତୋ ପ୍ରେମକୁ ଆମେ କବର ଦେଇଦେବୁ।
ମୋ ବାପାଙ୍କ ଆତ୍ମାକୁ ଶାନ୍ତି କରିବାକୁ ଯାଇ, ମୋ ବୋଉ କଥାକୁ ପାଳନ କରିବାକୁ ଯାଇ ତୋ ବାହାଘର ପାଇଁ ମୁଁ କୌଣସି ପରିସ୍ଥିତିକୁ ସାମ୍ନା କରିପାରେ।
ସରି, କ୍ଷମା କରିବୁ। ତମମାନେ ଯଦି ଭାବୁଛ ତମମାନଙ୍କ ଧମକରେ ଡରିଯିବା ଝିଅ ମୁଁ ନୁହଁ।
ଅଳକା,
ଆରେ ମୋର ବାହା ହେବା ବୟସ ହେଇସାରିଛି, ଆଉ ତମମାନେ ଯଦି ମୋ ରାସ୍ତାରେ ପ୍ରତିବନ୍ଧକ ହେଇ ଠିଆ ପାଇଁ ଚେଷ୍ଟା କର, ତାହେଲେ ବାଧ୍ୟ ହୋଇ ମୁଁ ଆଇନର ଆଶ୍ରୟ ନେବି। ଏଥର ଚିନ୍ତା କରିପାରୁଛ ତ ପରିସ୍ଥିତିଟା କୋଉ ମୋଡ଼ ନବ?
ଅଳକା,
ମୋ ପ୍ରତାପକୁ ଭଲ ପାଏ,
ଓ ନୋ!
ଆରେ ପ୍ରତାପକୁ ଛଡ଼ା ଅନ୍ୟ କୋଉଠି ବିବାହ କରିପାରିବିନି।
ପ୍ରତାପ,
ରାଇମୋହନଙ୍କ ସାନ ଭାଇ ପ୍ରତାପ।
ଓ ନୋ!
ଓ ୟେସ୍।
ଏ ମା, ତୁ ସେଇ ପ୍ରତାପକୁ ଭଲ ପାଉଛୁ?
ହଁ।
ତୁ ସେଇ ପ୍ରତାପକୁ ବିବାହ କରିବାକୁ ଚାହୁଁଛୁ?
ହଁ।
ଏଇଟା କଣ ତୋର ଶେଷ କଥା?
ହଁ, ଏଇଟା ମୋର ଶେଷ କଥା।
ତୋ ଶେଷ କଥା ଶୁଣେଇବା ପୂର୍ବରୁ ତୋ ବୋଉର ବି ଶେଷ ନିଷ୍ପତ୍ତି ଶୁଣି ରଖ। ତୁ ତାକୁ ବିବାହ କଲେ ତୋ ବାପାଙ୍କ ଆତ୍ମା ଆରପାରିରେ କେବେ ବି ଶାନ୍ତି ପାଇବେନି। ଛଟପଟ ହେବେ ସେ, ଛଟପଟ ହେବେ। ଆଉ ମୋର ସବୁ ସତ କଥା ଶୁଣି ସାରିବା ପରେ ତୋ ଇଚ୍ଛା, ତୁ ଯାହା କହିବି ବିବାହ କର, ମୋର କିଛି ପ୍ରତିବାଦ କରିବାର ନାହିଁ। ଜାଣିବାକୁ ଚାହୁଁଛୁ ତୋ ବାପାକୁ ମାରିଛି କି?
ହେଲେ ତୁ ତ କହୁଥିଲୁ ବାପାକୁ ଷଣ୍ଢ ମାରିଦେଇଛି ବୋଲି।
ସତ କଥାଟା ଶୁଣିବାକୁ ଚାହୁଁଛୁ ତୋ ବାପାକୁ ମାରିଛି କି?
ହଁ ବୋଉ।
ଶୁଣିବୁ ତେବେ ଶୁଣ। ସେଦିନ ଥାଇ ରବିବାର, ତୋ ବାପା ଶେଉଳ ମାଛ ଝୋଳ ଖାଇବାକୁ ଭାରି ଭଲ ପାଆନ୍ତି। ସେଦିନ ମତେ ହସ ହସ ମୁହଁରେ କହିଲେ, ଏ ନମିତା, ମୁଁ ଫ୍ୟାକ୍ଟ୍ରିକୁ ଯାଉଛି, ଫେରିଲା ପରେ ଆମେ ସମସ୍ତେ ସାଙ୍ଗ ହେଇ ଖାଇବା। ମୁଁ ରୋଷେଇ ବାସ କରି ତାଙ୍କ ଫେରିବା ବାଟକୁ ଚାହିଁ ବସିଥାଏ। ହେଲେ ଫ୍ୟାକ୍ଟ୍ରି ଫେରିବା ବାଟରେ
ଏ ବାବୁ, ଏଇ 2 ଘଣ୍ଟା ପିଛା କରୁଛ, ମତେ ମାଡ଼ ମାରୁଛ, ହେଲେ ମୋର ଅପରାଧ କ'ଣ? ପ୍ଲିଜ ମତେ ଛାଡ଼ି ଦିଅନ୍ତୁ, ମୁଁ ମୋ ଘରକୁ ଚାଲିଯିବି।
ଶଳା, ଛାଡ଼ିଦେବି? କେମିତି ଛାଡ଼ିଦେବେ? ଶଳା, ନଈ ମଝିରେ ଘର କରି କୁମ୍ଭୀର ସହିତ ବାଦ କଲୁ, ମରିବୁ, ମରିବୁ ବେ ଶଳା।
ହେଲେ ମୋର ଅପରାଧ କ'ଣ? ମୁଁ ତ କିଛି ବୁଝିପାରୁନି।
ବେ ଶଳା, ଦୁଦୁଖିଆ ଛୁଆଟା ତ ତୋ ମାଇକିନାକୁ କହିଥିଲେ ସେ ତତେ ବୁଝେଇ ଦେଇଥାନ୍ତା।
ବାବୁ,
ହେଲେ ଶୁଣ, ତୋ ପାଖରେ ମରିବାକୁ ସମୟ ନାହିଁ କି ତତେ ଛାଡ଼ି ତୋ ସହିତ ବଚସା କରିବାକୁ ମୋ ପାଖରେ ସମୟ ନାହିଁ।
ବାବୁ,
ବେ ଶଳା, ଲେବର ୟୁନିୟନର ପ୍ରେସିଡେଣ୍ଟ ହେଇଛୁ, ପ୍ରେସିଡେଣ୍ଟ।
ହଁ, କ'ଣ ହେଲା?
ତା ମାନେ ନୁହଁ ଶିଳ୍ପପତି ଶାରଦା ପଟ୍ଟନାୟକର କତ୍ତା ବାଡ଼େଇବୁ, ଲେବରମାନଙ୍କୁ ଏକଜୁଟ କରି ମାସ ମାସ ଧରି ଫ୍ୟାକ୍ଟ୍ରିକୁ ବନ୍ଦ କରି।
ଆମ ଦାବି ପୂରଣ ହେଲେ ଏ ଫ୍ୟାକ୍ଟ୍ରି ଏମିତି ବନ୍ଦ ରହିବ, ଇଏ ଅନଶନ ଜାରି ରହିବ। ମୁଁ ଦେଖିବି ତମେ ଆମର କ'ଣ କରିବ।
ବେ ଶଳା, ବହୁତ ବଢିଆ କଥା କହିଲୁ ବେ। ତୁ ଭଲ ଭାବରେ ଜାଣିଛୁ ଏଠି ଯାହା ଚାଲେ ମୋ ଭାଇ ରାଇମୋହନ ନିର୍ଦ୍ଦେଶରେ ଚାଲେ।
ହଁ, ଜାଣିଛି। କ'ଣ ହେଲା ସେଇଥିରୁ?
ଭାଇଙ୍କ ନିର୍ଦ୍ଦେଶ।
କ'ଣ ନିର୍ଦ୍ଦେଶ?
ମୁଁ ତତେ ଏଇଠି ମର୍ଡର କରିବି।
ନା।
ମରିବୁ।
ନା, ମୋ ଛାଡ଼ିଦେ, ମୁଁ ମୋ ଘରକୁ ଚାଲିଯିବି।
ମରିବୁ ବେ ଶଳା। ଲେବର ୟୁନିୟନର ପ୍ରେସିଡେଣ୍ଟକୁ ଷଣ୍ଢ ମାରିଦେଲା ରେ, ଷଣ୍ଢ।
ୟା ପରେ ତୁ କହ ଅଳକା, ତୋର କ'ଣ କରିବା ଉଚିତ? ତୋ ବାପାର ହତ୍ୟାକାରୀ ପ୍ରତାପକୁ ବିବାହ କରିବୁ ନା ତୋ ବାପାର ଶେଷ ଇଚ୍ଛା ମୁନ୍ନାକୁ ବିବାହ କରିବୁ?
କହ ଅଳକା, କହ। ଏମିତି ଚୁପ୍ ରହିଗଲୁ କାହିଁକି? ବୋଉ ଯାହା ପଚାରୁଛି, ବୋଉ ପ୍ରଶ୍ନର ଉତ୍ତର ଦେଇଦେ। ତୁ କଣ ଚାହୁଁଛୁ? ବାପାଙ୍କ ଆତ୍ମାକୁ ଶାନ୍ତି କରିବୁ ନା ବାପାଙ୍କ ଆତ୍ମାକୁ କଲବଲ କରି ମାରିବୁ?
ଏ ମା, କହ, କିଏ ତୋ ପାଖରେ ବଡ଼? ତୋ ବାପାର ହତ୍ୟାକାରୀ ପ୍ରତାପ ନା ତୋ ବାପାର ଶେଷ ଇଚ୍ଛା ମୁନ୍ନା?
କହ ଅଳକା, କହ। ତୁ କାହାକୁ ନିଜର କରିବୁ, ମୁନାକୁ ନା ପ୍ରତାପକୁ?
ପ୍ରତାପକୁ ନା ମୁନ୍ନାକୁ?
କହ ଅଳକା, କହ।
କହ ଅଳକା, କହ।
କହ ଅଳକା, କହ।
କହ ଅଳକା, କହ।
କହ ଅଳକା।
ପଚାରିନି ଲୋ ବୋଉ, ମତେ କିଛି ବି ପଚାରିନି, କିଛି ପଚାରିନି। ଆଜି ତୋ ପାଖରୁ ସବୁ ସତ କଥା ଶୁଣି ସାରିଲା ପରେ ମୋ ପାଇଁ ମୂଲ୍ୟବାନ ହେଉଛନ୍ତି ମୋ ବାପା, ମୋ ବୋଉ, ତାପରେ ଅନ୍ୟ କେହି ହେଇପାରନ୍ତି। ମୋ ପାଇଁ ମୂଲ୍ୟବାନ ମୋ ଶଙ୍ଖା ସିନ୍ଦୁର ନୁହଁ, ମୋ ପାଇଁ ମୂଲ୍ୟବାନ ହେଉଛନ୍ତି ମୋ ବାପା। ଆଉ ମୋ ବାପାଙ୍କ ଇଚ୍ଛା ପୂରଣ କରିବା ପାଇଁ ମୋ ଇଚ୍ଛାରେ ହଉ ବା ମୋ ଅନିଚ୍ଛାରେ ହଉ, ମୁଁ ମୋ ପ୍ରେମକୁ ଭୁଲିଯିବି। ମୁଁ ତୋ କଥାରେ ରାଜି ଲୋ ବୋଉ, ମୁଁ ତୋ କଥାରେ ରାଜି।
କକେଇ, କକେଇ, କଣ ହେଇଛି?
କିଏ ତୁ ହି ଅର୍ବାଚୀନ, ନପାରଇ ଚିହ୍ନି ତୋତେ।
ହେଁ, ଇଏ କଣ ରଜା ମହାରାଜା ଭଳିଆ କହିଲାଣି? ମୁଁ ତାହେଲେ କଟୁଆଳ ହେଇଯାଉଛି।
କରିଲି ଜିଜ୍ଞାସା, ଶୋଭିଲାନି ତୋତେ। କହ କିଏ ତୁ ବାଳକ?
ନୁହେଁ ମୁଁ ବାଳକ, ନୁହେଁ ମୁଁ ଚାଳକ, ନୁହେଁ ମୁଁ ହି କିଳକ, ମୁଁ ହିଁ ରଙ୍କରତନ ଝା ପନା।
ନ ଚିହ୍ନେ ମୁଁ ତୋତେ। ଜାଣିଛୁ କି ମତେ? ମୁହିଁ ଅଟେ ପ୍ରବଳ ପ୍ରତାପୀ ଟଙ୍କେଶ୍ୱର।
ଯା ଶଳା, ଟଙ୍କ ତୋରାଣୀରୁ ଏକାଥରେ ଟଙ୍କେଶ୍ୱର।
କିଏ ମାଇଲା ବେ? କିଏ ମାଇଲା ବେ? କିଏ ମାଇଲା ବେ?
ମୁଁ ମାରିନି, ମାରାଣ ଠାକୁର ରାଣ, କିଏ ମାଇଲା ମୁଁ ଜାଣିନି ନା।
ହେ ରେ ହେ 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 ହେ, ମୁଁ ଏଇ ଆମର ଅଙ୍କ କିବେ ତୁ?
ଇଏ କକେଇଲ, ଇଏ ତମେ ଆଉ ଲୋକ ଚିହ୍ନି ପାରୁନା, ବୁଝିଲ ନା?
ହେ ନା ବେ, ମତେ କିଛି ଜଣା ପଡ଼ିଲା ନାହିଁ ବେ।
ଆଁ,
ମତେ ଲାଗିଲା ମୁଁ ଯେମିତିକା ରାଜସିଂହାସନରେ ବଇଛି।
ଓହ୍ଲେଇ ପଡ଼, ନହେଲେ ଖସି ପଡ଼ିବ ଯେ ଶଳା ବାଙ୍ଗୁରୁ।
ତୁ ଶଳା କୋଉ ଡେଙ୍ଗୁ? ଶଳା 2 ଫୁଟ 6 ଇଞ୍ଚ
ତମେ ଆଉ କୋଉ ଅଧିକା ଯେ? ହେଇ ହେଇ, ଗୋଟେ ଇଞ୍ଚ ଅଧିକା, ଶଳା 2 ଫୁଟ 7 ଇଞ୍ଚ।
ବେ। ହଉ ସେତିକି ହେଲେ ତୋଠୁ ମୁଁ ବେଶୀ ଭାଗ୍ୟବାନ।
କଥା କଣ ଟଙ୍କେଇ?
କହିଲା ଟଙ୍କେଇ, କହ ଟଙ୍କ କକେଇ।
ହଁ ମ, ସେଇ ଟଙ୍କେଇ।
ପୁଣି ସେଇ ଟଙ୍କେଇ
କଣ ହେଇଛି ଏତେ କୁତୁ କୁତୁ ଘୁମୁରା ପାରା ଭଳିଆ ଖାଲି ଘୁଟୁରୁ ଘୁଟୁରୁ ହଉଛ? ବେକରେ ଫୁଲମାଳ, ରଙ୍ଗ ହେଇଛି ତମ ଆଖି ବାଳ, ମୁଣ୍ଡ ବାଳ, ଶୀତ ଫୁଲ ଚଢ଼େଇ ଭଳିଆ ଖାଲି କୁଲୁରୁ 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 ହଉଛ। କଣ ହେଇଛି?
ପାଇଛି
କଣଟା ଏ କକେଇ, କଣ ପାଇଲ?
ମୋ ଅମୂଲ ମୂଲ ଗୁଦୁଲୁ ଗାଦଲ ଡିମିରି ଫୁଲ ଜିନିଷଟେ ପାଇଛି।
ହଁ, ଅମ୍ବଲ ମଲ ଗୁଦୁଲୁ ଗାଦଲ, କଣ ସେଇଟା?
ହଁ ବେ,
କନ୍ଦମୂଳ?
କହିଲା କନ୍ଦମୂଳ ଶଙ୍ଖି ବେ, ଶଙ୍ଖି।
ଗଲା ତ ଆଉ।
ହାଇଁ କ'ଣ ଗଲା ତୁ
ସମୁଦ୍ର କୂଳରୁ କୋଉଠୁ ଗୋଟେ ଶଙ୍ଖଟେ ଗୋଟେ ଆଣି କହୁଛ କଣ ନା ମୁଁ ପାଇଛି?
ବେ? ସେ ଶଙ୍ଖ ନୁହେଁ ବେ, ଆମ ଗାଁ ବଜାରରୁ ଶଙ୍ଖିକୁ ମୁଁ ପାଇଛି।
ଆଉ ଯା ଶଳା। ହଇଓ କକେଇ, କୋଉ ଦିନ ଠାରୁ ତମର ବିଲେଇ ପାଳିଆ ଅଭ୍ୟାସ ହେଲାଣି?
କ'ଣ ବେ? ମାନେ
ଦେଲ ଦେଲ, ତମ ଶଙ୍ଖି ବିଲେଇ କୋଉଠି ରଖିଛ ଦେଲ, ମୁଁ ଟିକେ ତାକୁ ଗେଲ କରିବି।
କ'ଣ
ମୋ ଧନ ଲୋ, ମୋ ପୁଷି ଲୋ, ସରଲବଣୀ ଖାଇବୁ, ଛେନା ପାଇସି ଖାଇବୁ।
ଶଳା ମୋ ମାଇପକୁ ତୁ ଛେନା ପାଇସି ରାବିଡ଼ି ଖୁଆଇବୁ, ତୋର ଏତେ ସାହସ?
ହଁ, ମାଇପ
ୟେସ୍, ଶଙ୍ଖି my wife, ମୁଁ ତା ହଜବେଣ୍ଡ। ଦେଖ ମୋ ବେକରେ ଫୁଲମାଳ, ମ୍ୟାରେଜ କରିଛି।
କୋଉଠୁ ପାଇଲ?
ବୁଝିଲୁ ନା? ବଜାର ଛକରେ ନିରିହା ଅବଳା ଅସହାୟା ନାରୀଟିଏ ଛିଡ଼ା ହେଇଥାଏ ଆଉ ଚିତ୍କାର କରି ସମସ୍ତଙ୍କୁ କହୁଥାଏ, ଏ ମତେ ତମ ସାଙ୍ଗରେ କେହି ଟିକେ ଘରକୁ ନିଅ।
ଆଚ୍ଛା, କଣଟା?
କେହି ତା କଥା ଶୁଣିଲେନି, ସମସ୍ତେ ମୁହଁ ବୁଲେଇ ଦେଇ ଚାଲିଗଲେ।
କେହି ଶୁଣିଲେନି, ସମସ୍ତେ ଚାଲିଗଲେ।
ଶଳା ଯୋଉ ଜିନିଷକୁ ଖୋଜିଲେ ମିଳୁନାହିଁ, ତାକୁ ମାଗଣାରେ ପାଇଲେ ଛାଡ଼ିବ କିଏ?
ନା, ଜମା ନୁହଁ।
ନେଇ ଆସିଲି, ତା ବେକରେ ଫୁଲମାଳା ପକେଇଦେଲି, ମୋ ବେକରେ ଫୁଲମାଳା ପକେଇଦେଲି, ବାହା ହେଇ ପଡ଼ିଲି। କହିଲୁ ମୁଁ ଏ ଗାଁର ଉତ୍ତମ ପୁରୁଷ ନୁହଁ?
ହଁ, ତମେ ଏ ଗାଁର କ'ଣ, ଏ ଓଡ଼ିଶାର ସର୍ବୋତ୍ତମ ପୁରୁଷ।
ଆଉ
ତା ନହେଲେ ଯୋଉ ଜିନିଷକୁ କେହି ଛାପ ପକେଇ ଗଲେ ନାହିଁ, ଥୁ, ତମେ ତାକୁ ଅମ୍ବଲ ମଲ ଗୁଦୁଲୁ ଗାଦଲ କହିକି ଘରକୁ ଆଣିଥାନ୍ତ। ହଁ, ଏକ ନମ୍ବର ଜିନିଷ ହେଇଥବ।
ହେ ନମ୍ବର କଥା କହିପାରିବିନି ଯେ ବାହାରକୁ ଦେଖିଲା ଭଳିଆ ତାର 2ଟା ହାତ, 2ଟା ଗୋଡ଼, 2ଟା ଆଖି, 2ଟା କାନ, ହେଲେ ବାପା ଭିତର କଥାଟା ମୁଁ ଜାଣିନି।
ଆଚ୍ଛା ଟଙ୍କେଇ, ଇଏ ତମର କେତେ ନମ୍ବର?
ହଁ କହ କହ। ହିସାବକୁ ଉଇ ଖାଇଗଲାଣି। କେତେ ହବ? 4 କି 5 ହେଇଯିବ ଆଉ।
କକେଇ, ତମକୁ ମାନିବାକୁ ପଡ଼ିବ, ତମେ ପୁରା ଷ୍ଟ୍ରଙ୍ଗ।
କାହିଁକି ବି ଆଉ ନା ଶଳା ଷ୍ଟ୍ରଙ୍ଗ କି ନରମ ସେ କଥା ମୁଁ ବୁଝିବି ନା ତୁ କ'ଣ ବୁଝିବୁ?
କ'ଣ ଆଉ ନା? ହଉ ହେଲା, ଆଉ କ'ଣ?
କହିଲା ଷ୍ଟ୍ରଙ୍ଗ। ହଁ କୁଆଡ଼େ ଏ ସେଇ ଛିଡ଼ା କରିଦେଇକି ଆସିଥିନି, କୁଆଡ଼େ ଗଲା କି?
ହଁ ହଁ,
ହଁ କୁଆଡ଼େ ଚାଲିଗଲା ନା କ'ଣ?
ଇଏ କକେଇ, ଇଏ ତମେ ତାକୁ ଆଣିକି ଆସିଥିଲ ଟି?
ହଉ ନେଇକି ଆସିଛି ନା, ବାହା ହେଇଛି ଦେଖିପାରୁନୁ? ଏଇ ବେକରେ
ଆଉ ତାହେଲେ କୁଆଡ଼େ ଗଲା, କୁଆଡ଼େ କ'ଣ ଆଉ କାହା ସାଙ୍ଗରେ ପଳେଇଲା ନା କ'ଣ?
ଜମା ଯିବ ନାହିଁ।
ହେଇଟି,
ହଁ,
ହେଇ
ମତେ ପୁରା ଝାଡା ମାଡ଼ିଲାଣି।
ଏଇ
ହେଇ
ମତେ ଏକୁଟିଆ ଠିଆ କରିଦେଇ କୁଆଡେ ଗଲା?
ହେଇ
କି କଣ୍ଠ ଲୋ ମା, ଲତା ମଙ୍ଗେଶକର ପୁରା ଫେଲ ମାରିଯିବ।
ମୋ କଥା ଶୁଣୁ। ଏଇ ରଙ୍କ, ଗୋଟେ କାମ କଲୁ, ମୋର ତ କେହି ନାହାନ୍ତି, ଗଲୁ ତାକୁ ଟିକେ ଟିକେ ବନ୍ଦାପନା କରିକି ନେଇ ଆସିବୁ।
ବନ୍ଦାଣ ଥାଳି କାହିଁ? ଫୁଲ, ଦୀପ, ହୁଳହୁଳି, ଚନ୍ଦନ ଦରକାର ନାହିଁ ନା?
କିଛି ଦରକାର ନାହିଁ, କିଛି ଦରକାର ବେ। ସର୍ବମଙ୍ଗଳେ ଜଗନ୍ନାଥ, ଯା ହାତର ଅଭିନୟ କରିକି ବନ୍ଦେଇକି ନେଇ ଆସିବୁ।
ଜଗନ୍ନାଥ। କକେଇ, ହାତରେ ଅଭିନୟ କରିକି ନେଇ ଆସିବି।
ହଁ
ହଉ, ତମେ ଜମା ଟେନସନ, ତମେ କାହିଁ ଟେନସନ, ମୁଁ ପୁରା ଅଛି।
ହଁ ଯା
ତମେ କାହିଁକି ଟେନସନ ନଉଛ? ମୁଁ ସେ କାମ କରିଦେଇ, ବ୍ୟସ୍ତ ହୁଅ ନା।
କର,
ରହିଥାଅ ରହିଥାଅ, ମୁଁ ଯାଉଛି।
ଯା ମାଡ଼ି ଯା।
ଯା ଶଳା, ବାବାଜୀ ଛୋଟ ଗୁମ୍ଫା ବଡ଼, ଆଉ ଜଣେ ବାବାଜୀ ବି ଆଡଜଷ୍ଟମେଣ୍ଟ ହେଇପାରିବ।
ହେଇଟି, ମତେ ପୁରା ଝାଡା ମାଡ଼ିଲାଣି।
ଚାପି ଯା, ଟିକେ ଚାପି ଦିଅ। ଗୃହ ପ୍ରବେଶ କାମଟା ସରିଗଲେ ଭିତରକୁ ଯାଇକିରି କାମ ସାରିଦବ। ଆଉ ହେଲା ଭାଉଜ।
ଯିବା।
ହଁ,
ଭାଉଜ କ'ଣ ହେବେ? ନା ନା ଭାଉଜ କ'ଣ ଶଳା ମୋତେ ଡାକିବୁ କକେଇ, ତାକୁ ଡାକିବୁ ଭାଉଜ? ହଁ ନାଇଁ ଲୋ ଶଙ୍ଖି, ହେ ଇଏ ତ ପୁତୁରା ହବ।
ଏ ପୁତୁରା ନା ହେସ ମୁତୁରା, ବୟସକୁ ଦେଖି ମ୍ୟାଚ୍ କଲା ଭଳିଆ ସମ୍ପର୍କ କରିବ ନା।
କ'ଣ?
ତମେ କକେଇ ହେଲେ ହୁଅ କି ନହେଲେ ନାହିଁ, ସିଏ କିନ୍ତୁ ମୋ ଭାଉଜ।
ହଁ
ତମେ ଯାହା ଡାକିଲେ ବି ମୋର କୋଉଥିରେ କମ୍ପ୍ଲେନ ନାହିଁ।
ମୋର ବି କୋଉଥିରେ କମ୍ପ୍ଲେନ୍ ନାହିଁ। ମୁଁ ତ ଛୋଟ ବାବାଜୀ, ଟିକେ ଜାଗା ଦେଖିଲେ ମୁଁ ଗଳିଯିବି। ଭାଉଜ ପ୍ଲିଜ୍, ଭାଉଜ ପ୍ଲିଜ୍, ତମ ମୁହଁଟା ମୋତେ ଟିକେ ଦେଖାଅ, ମୁଁ ପୁରା ତମ ଦିଅର ହେବି।
ର ର ର ର ର ର, ହ୍ୟାଲୋ, ଏଇ କ'ଣ ଏମିତି ହଉଛି?
ମୋ ଭାଉଜ ଲୋ,
ରହ ଟିକେ ଧୈର୍ଯ୍ୟ ଧର। ମୁହଁ ଦେଖିବୁ ତ ଏମିତି କାହିଁ ହଉଛୁ? ଆଉ ମୁହଁ ଚୁଆଣିଛୁ
ମୁହଁ ଛୁଆ କ'ଣ କରିବି, ମୋ ପାଖରେ ତ 5 ପଇସା ନାହିଁ।
ଆଉ?
ଭାଉଜକୁ କ'ଣ ଦେବି, କ'ଣ ଦେବି? ଠିକ୍ ଅଛି, ଭାଉଜ ଯୋଉ ଜିନିଷ ଖାଇବାକୁ ଭଲ ପାଆନ୍ତି କହିଲେ ମୁଁ ଦୋକାନରୁ ଧାର ଆଣିକି ଦେବି।
ହଁ ଆଚ୍ଛା
କୁହ ଭାଉଜ, ତମେ କ'ଣ ଖାଇବ?
ପଚାର ପଚାର ତାଙ୍କର ଭାଉଜ କ'ଣ ଖାଆନ୍ତି ଭଲ।
ମୋ ଭାଉଜ କହିବେନି କ'ଣ ଖାଇବ?
ମୁଁ ଅଣ୍ଡା ଖାଇବି।
କେତୁଟା ଖାଇବ?
ମୁଁ 16ଟା ଅଣ୍ଡା ଖାଇବି।
ଏକାଥରେ 16ଟା? ଶଳା ପେଟ ନା ପୋଖରୀ ବେ। ହଉ ଦେବି, କଥା ଦେଲି, ହାତୀ କା ଦାନ୍ତ ମର୍ଦ କା ବାତ। ଭାଉଜ ପ୍ଲିଜ ପ୍ଲିଜ, ଭାଉଜ ତମ ମୁହଁଟା ମତେ ଦେଖା, ମୋ ସୁନା ନାକି ଭାଉଜ ଲୋ।
ଏତେ ଦେଖିବୁ ହାତ ଫାତ କାହିଁ ମାରୁଛୁ ଏମିତି?
ନା ମୋ ଭାଉଜ, ମୁଁ ହଁ ମୁଁ ଛିଡ଼ା ହଉଛି।
ଆଉ ଧୈର୍ଯ୍ୟ ଧରିକି ଛିଡ଼ା ହଉନି ଏମିତି। ହଁ ବାସ୍ ର ଦେଖିବୁ ର। ଆହାଲୋ ମୋ ମୁଲ ମୁଲ, ମୋ ଗୁଦୁଲ ଗାଦଲ, ମୋ ଡିମିରି ଫୁଲ, ତମର ସେ ରାବିଡ଼ିଆ ଛେନା ପାଇସିଆ ଖିଆ ମୁହଁ ଟିକେ ଏଥର ଦେଖାଅ। ରୁହ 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 ରୁହ
ହେଇଟି, ତାଙ୍କର କଣ ହେଲା? ଏମିତି କଣ ସେନ୍ସଲେସ୍ ହେଇଗଲେ? ପାଣି ଟିକେ ଆଣିଥାନ୍ତେ, ଉଠା ଉଠି।
ରୁହ, ଗୃହ ପ୍ରବେଶ ନାହିଁ ବର୍ତ୍ତମାନ, ଭିତରୁ ପାଣି ଆଣି ହେବନି। କ'ଣ କରିବା ବର୍ତ୍ତମାନ? ମୂତି ଦେବା ଆଉ। ଭାଇ ଉଠିବୁ ତ ଉଠୁ, ସ୍ୱାତ ମୁହଁରେ ବର୍ତ୍ତମାନ ଉଠିଲା।
ଏଟେ ମୁତିଲା ବାଲା ମୋ ମୁହଁରେ ମୁତିବ,
ଆଉ ଦେଖୁନୁ ଶଳା ଶୋଇଥିଲା, ମୁତିବା କଥା କହିଲା ବେଳକୁ ଉଠିକି କାନ୍ଦିଲା। ଶଳା ଏଟା ମିଛୁଟାର ପଡ଼ିଥିଲା।
ମୋ ମୁହଁରେ ମୁତିବ, ଏଟେ ମୁତିଲା ବାଲା।
କ'ଣ ହେଲା, କାନ୍ଦୁଛୁ କାହିଁକି? ହଁ ହଁ
ହେଇଟି, ତାଙ୍କର କଣ ହେଲା? ଏମିତି କାନ୍ଦୁଛନ୍ତି କାହିଁକି?
ପ୍ରେମ ହତାଶିଆ ବିକିଳିଆ ପ୍ରେମ। ମୁଁ ରାଜା ବାଟକିଶୋରୀଙ୍କର ପିଆଦା ଥାଏ, ମୋ ନାଁ ଥାଏ ରଙ୍ଗିଲା ରତନ, ତମ ନାଁ ଥାଏ ଗୁଦୁଲୁ ଗାଦଲ ରଙ୍ଗ। ଆମ ଦୁହିଁଙ୍କର ଅବେଳିଆ ଅତର୍ଚ୍ଛା ପ୍ରେମରେ ବାଧକ ସାଜିଲା ଏଇ କଟୁଆଳ ବାଙ୍କ ବାଟୁଳି। ତେଣୁ ମୁଁ ବାଧ୍ୟ ହେଇ ତମେ ଆଉ ମୁଁ। ସେତେବେଳେ ତ ଦାନାଦାର ବିଷ ନଥିଲା, କନିଆରୀ ମଞ୍ଜି ସାଙ୍ଗେ ଆମେ ରସଗୋଲା ଖାଇ ଆତ୍ମହତ୍ୟା କଲେ। ମୁଁ ଜନ୍ମ ହେଲି ରଙ୍କରତନ ହେଇ, ଆଉ ତମେ ହଉଛ ମୋର ସେଇ ଶଙ୍ଖି ବିଲେଇ।
ଛିଲ ମା, ମୁଁ କାଇଁ ଶଙ୍ଖି ବିଲେଇବି? ମୁଁ ତ ବାଘୁଣୀଟା।
ଆଉ ଏଇ ହଉଛି ସେଇ କଟୁଆଳ ବାଙ୍କ ବାଟୁଳି। ଇଏ ଜନ୍ମରେ ବି ମୋ ପ୍ରେମରେ ବାଧକ ସାଜିଲା ନା, ଆଉ ନେଇପାରିବୁନି ବାଙ୍କ ବାଟୁଳି ଘର ଟଙ୍କେଇ। ମୋ ପ୍ରେମକୁ ମୋ ଠାରୁ ତୁ କେବେ ଛଡ଼େଇ ପାରିବୁନି। ରଙ୍କ ଓରଫ ଶଙ୍ଖି ଆଜିଠାରୁ ମୋର ଲୋ ମୋର। ଆସ, ଏ ଜାଗା ଛାଡ଼ିକି ପଳେଇବା, ତୁରନ୍ତ ପଳେଇବା, ଆସ।
ଛାଡ଼ିବିନି ଶଳା, ଆଜିଠାରୁ ମୁଁ ତାକୁ ହାଟରୁ ପାଇକି ଆଣିଛି, ମାନେ ସେ ଆଜିଠାରୁ ମୋର।
ନା ନା, ସିଏ ମୋର, ସିଏ ମୋର,
ନାଇଁ, ସିଏ ମୋର, ସିଏ ମୋର।
ଛାଡ଼, ଛାଡ଼।
ସିଏ ମୋର ଲୋ।
ସିଏ କହୁଛି ମର, ଇଏ କହୁଛି ମର, ମତେ ଟାଣିକି ଦିଫାଳ କରିଦେବ ନା କଣ?
ହଁ,
ଶୁଣ, ମୋ ନାଁ ଶଙ୍ଖି, ମୋ ଚାଲିରେ ଯାଆନ୍ତି ଚମକି, ମୋ କଥାରେ ଯାଆନ୍ତି ଛମକି। ବେଶୀ ପାଟି କରିବ ତ ମୁଡ଼ି ଦେବି ତମ ଡଙ୍କି। ଶୁଣ, ଚଉଠି କ୍ୟାନସଲ, ମତେ ଝାଡା ମାଡ଼ିଲାଣି। ତମ ଭିତରୁ ମତେ ଲକ୍ଷେ ଟଙ୍କା ଯିଏ ଯୋଗାଡ଼ କରିଦବ, ମୁଁ ଜାଣିବି ଯେ ପ୍ରକୃତରେ ଅଣ୍ଡା ପୁଅ। ମୁଁ ଚାଲିଲି, ମତେ ଝାଡା ମାଡ଼ିଲାଣି। ବେଶୀ ଡିଷ୍ଟର୍ବ କରିବ ମାନେ ହେମଦସ୍ତାରେ କୁଟି ଦେବି। ଚାଲି।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଲୋ ବାବା ଲୋ।
ଯା, ତୁ ତୋର ଯୋଗାଡ଼ରେ ଲାଗି ପଡ଼, ମୁଁ ମୋର ଯାଉଛି ଚେଷ୍ଟା କରିବି। ଆଉ ଲକ୍ଷେ ଟଙ୍କା ମୋ।
ଠିକ ଅଛି, କକା ପୁତୁରା ପ୍ରେମ ଦୌଡ଼ ଭିତରେ ଏ ରଙ୍କରତନ ନିଶ୍ଚୟ ବାଜି ମାତ କରିବ। ୟେସ୍।
ଦୁଃଖ ଯେତେବେଳେ ଆସେ, ଭାଇ ବନ୍ଧୁ କୁଟୁମ୍ବକୁ ସାଥିରେ ଧରି ଆସେ। ବାପା ଚାଲିଗଲେ, ଭାଇକୁ ଜେଲ ହେଇଗଲା। ଏ ଦୁନିଆ ରାସ୍ତାରେ ବାଟ ଚାଲୁ ଚାଲୁ ମୁଁ ଯଦି ଝୁଣ୍ଟି ପଡ଼େ, ତାହେଲେ ମୋତେ ସାହା ହେବାକୁ କେହି ନାହାନ୍ତି। ହେ ଭଗବାନ, ତମେ ମୋତେ ସାହା ହୁଅ ପ୍ରଭୁ, ତମେ ମୋତେ ସାହା ହୁଅ।
मुन्ना, मुन्ना, ए मुन्ना, मुन्ना किधर गया रे तो? मानी, ए मानी, अरे ऐसा क्यों खड़ा है? परेशान क्यों? कौन है इसे? हाँ, कौन है?
ରହିମ ଭାଇ,
ए बे नहीं, ए अरे ତୋର ଆଖିରେ ଆସୁ କଣ ହେଇଛି? ଆରେ ହେଇଛି କଣ?
ରହିମ ଭାଇ, ବାପା ଆଉ ନାହାନ୍ତି। ରହିମ ଭାଇ, ତମ ଦୋସ୍ତ ବାପାଙ୍କୁ ମାରି ଦେଇଛି।
ନାଇଁ ବେ, ଏ ବେନ, ଏ ବେନ, ऐसा मत बोल बेन, ऐसा मत बोल।
ହଁ ସତ, ମୁନା ଭାଇ ବାପାକୁ ମାରି ଦେଇଛି।
ମାନି,
ସତ କଥାଟା କହିଦେଲି ବୋଲି ସିନା ମୋ ଉପରକୁ ହାତ ଉଠେଇଦେଲୁ, ହେଲେ ବସ୍ତିରେ ସମସ୍ତଙ୍କ ମୁହଁରେ ସେଇ ଗୋଟାଏ କଥା। କେତେ ଜଣଙ୍କ ଉପରକୁ ହାତ ଉଠେଇ ପାରିବୁ? କେତେ ଜଣଙ୍କ ମୁହଁକୁ ତୁ ବନ୍ଦ କରିଦେଇ ପାରିବୁ? ଜବାବ ଦେ ରହିମ ଭାଇ, ଜବାବ ଦେ।
ହଁ, ମୁଁ ଜବାବ ଦେବି। ଆରେ ବସ୍ତି ଲୋକ କିଛି ଦେଖି ନାହାନ୍ତି, ଏମାନେ କିଛି ଜାଣି ନାହାନ୍ତି। ମୋ ଦୋସ୍ତ ମୁନାକୁ ମୁଁ ଠିକ ଚିହ୍ନିଛି। ଆରେ ସେ ହୁଣ୍ଡା ହେଇପାରେ, ମୁରୁଖ ହେଇପାରେ, ହେଲେ ତାର ପାଖରେ ଗୋଟେ ମନୀଷ ପନିଆଟେ ଅଛି, ସଚ୍ଚା ଦିଲଟେ ଅଛି। ହଁ ମାନି ବେହେନ, ମଉସାଙ୍କୁ ମାରିବା ପଛରେ ଆଉ କାହାର ହାତ ଅଛି, ଆଉ ସେ ହାତକୁ ଏ ରହିମ ଖାନ ନିଶ୍ଚୟ ଖୋଜିକି ବାହାର କରିବ, ଆଉ ତାର ଦୋଷ ମୁନାକୁ ସେ ଖଲାସ କରିବ।
ଏତେ ସପନକୁ ରାତି ନାହିଁ ରହିମ ଭାଇ। ମୁଁ ଜାଣିଛି ମୁନା ଭାଇ ନିର୍ଦ୍ଦୋଷ, ହେଲେ ସେ ଯେତେବେଳେ ମର୍ଡରର ବୋଲି ପ୍ରମାଣିତ ହେଇସାରିଛି, ତାକୁ ଜେଲ୍ କିମ୍ବା ଫାଶୀ ହେଇଯିବ। ଏ ଦୁନିଆ ରାସ୍ତାରେ ମୁଁ ଏକା ହେଇଗଲି ରହିମ ଭାଇ, ମୁଁ ଏକା ହେଇଗଲି।
ନାଇଁ ମାନିବେ। ଆରେ କିଏ କହିଲା ତୁ ଏକା ବୋଲି? ତୋର ପାଖରେ ପରା ଏଇ ରହିମ ଭୈୟାଟା ଅଛି। ସତ କହୁଛି ବେହେନ, ତୋର ସବୁ ସୁଖ ଦୁଃଖକୁ ଏ ରହିମ ଭୈୟାଟା ତାର ମାଥା ଉପରେ ନେଇଯିବ। ତୋର ଏ ରାକ୍ଷୀର ପାଉଣା ସେ ନିଶ୍ଚୟ ଦବ। ଆସୁ ଆସୁ।
ଏ କେଳିକୁଞ୍ଜ ଦୃଶ୍ୟ ଦେଖି ମୋ ଦେହଟା ପୁରା ଶୀତେଇ ହେଇଯାଉଛି ରେ। ମୋ ଲୁମ ଗୁଡ଼ାକ ପୁରା ଠିଆ ହେଇଗଲାଣି। ଆ କିସ ପୁଣି ନ ଦେଖେ ମଣିଷ ଇଏ ବେନି ନେତ୍ର ଥିଲେ। ସତ୍ୟରେ ତୁ ସେଇ ସ୍ୱର୍ଗରେ ଥାଇ ଦେଖ ତୋ ଝିଅ ମାନି କେମିତି ଏ ପଠାଣ ଟୋକା ରହିମ ସାଙ୍ଗରେ ସୁଆଦିଆ ପ୍ରେମ କରୁଛି।
ଟଙ୍କା ପ୍ରଧାନ, ସାଲା ଜବାନରେ ଲଗାମ ଦେ କହୁଛି। ଆଉ ଯଦି ବେଶୀ ବକବକ କରିବୁ, ସାଲା ତୋର ସେ କଥାକୁ ଆଜିବଟାକୁ କାଟିକି ପିସ୍ ପିସ୍ କରିଦେବି।
କଣ କହିଲୁ ଶଳା ପଠାଣ? ଏ ମୋ ଜୀବ କାଟିକି ପିସ୍ ପିସ୍ କରିଦେବୁ ନାଇଁ? ତୁ ଆମ ହିନ୍ଦୁ ଘରେ ପଶି ହିନ୍ଦୁ ଘରେ ହାଣ୍ଡି ମାଠିଆ ମାରା କରେ, ହିନ୍ଦୁ ଘରେ ବେରମ ପାଣି ପିଇ ତୋର ତ ବହୁତ ସାହସ ହେଇଗଲାଣି ବେ। ହଁ, ହବନି କେମିତି? ଏ ଦୁନିଆରେ ଦିଟା ଜିନିଷ ଯାହା ପାଖରେ ଥାଏ ତାର ତ ପୁରା କଚେ ପୁଅ ବାର। ଆଉ ଗୋଟାଏ ମନି, ଆଉ ଗୋଟେ ମାନି ଭଳି କାଚ ମାରକା ହନି। ମହୁ ତ ଚାଟି ଯା, ମନ ଇଚ୍ଛା ମୁହଁ ଲଗେଇ ଶୋଷି ପକା।
ଟଙ୍କ ପ୍ରଧାନ,
ଥାଉ, ଯିଏ ଯେତିକିରେ ଲୋକ ସେ ସେତିକିରେ କଥାବାର୍ତ୍ତା କରିବ। ଶୁଣ କକେଇ, ରହିମ ଭାଇ ଆଉ ମୋ ସମ୍ପର୍କକୁ ନେଇ କୋଉଠି ଗୁଜବ ସୃଷ୍ଟି କର, ତାହେଲେ ସେଇଦିନ ଚିହ୍ନିବ ଏ ମାନେ କିଏ।
ମୁଁ ଚିହ୍ନି ନାହିଁ, ମତେ ଚିହ୍ନେଇବୁ ମାନେ କିଏ ବେ? ବାପଟା ମଲା, ଭାଇଟା ବର୍ତ୍ତମାନ ଜେଲରେ। ତୁ ଏଠି ଯୋଉ ରାସଲୀଳା ଲଗେଇଛୁ, ବର୍ତ୍ତମାନ ମୁଁ ଯାଇ ଗାଁରେ ଡେଙ୍ଗୁରା ବାଡ଼େଇଲା ଭଳିଆ ବାଡ଼େଇ ବାଡ଼େଇ ସମସ୍ତଙ୍କୁ କହିବି ଏଇ ମାନି ଏ ପଠାଣ ଟୋକା ସାଙ୍ଗରେ ନାରେ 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 ନାରେ।
ଟଙ୍କ ପ୍ରଧାନ, ଚୁପ୍, ଏକଦମ ଚୁପ୍। ସାଲା ହେଇପାରୁ ଆମେ ମୁସଲମାନ, लेकिन আমার শরীরে साला तेरा जैसा गंदा खून ବହୁନି। मानी और रहीम खान का रिश्ता सिर्फ तेरा भगवान जगन्नाथ और सुभद्रा बहन जैसा रिश्ता। साला
ଟଙ୍କ ପ୍ରଧାନ,
ନମସ୍କାର। ମାନିବେ ତୋର କିଏ ଭାଗ୍ୟ ବେ। ଯାହା ହଉ ଜଣକ ପରେ ଜଣେ ଅତିଥିଙ୍କର ଭିଡ଼ା ଲାଗିଲାଣି। ହଁ, ଅତିଥି ଦେବ ଭବ। ଅତିଥିକି ଜମା ସେମିତି ଛାଡ଼ିବୁନି, ଟିକେ ଆଦର ଯତ୍ନ କରିକି ଛାଡ଼ିବୁ ନା। ଏଇଠି ବାବୁ, ମୁଁ ଏଥର ଆସୁଛି। ହେଲେ ଆପଣ ଯୋଉ ପଦ୍ମ ପୋଖରୀରୁ ପଦ୍ମ ତୋଳିବା ପାଇଁ ଆଇଛନ୍ତି, ସେଠି ଗୋଟେ କଳା ନାଗ ହଲର ହଲର ହଉଛି, ଟିକେ ବାଗେଇକି ତୋଳିବେ। ଆସୁଛି।
ପ୍ରତାପ, ତୁ ଏଠି?
ସୁନ୍ଦର ସୁନ୍ଦର ଫୁଲ ଦେଖିଲେ ଡେମ୍ଫରୁ ଛିଡ଼େଇ ପକେଟରେ ସାଇତି ରଖିବା ମୋ ଭାଇ ରାଇମୋହନର ସଉକ ନୁହଁ, ବରଂ କହିପାର ଅଭ୍ୟାସ।
ପ୍ରତାପ, ମୁଁ ଦେଖୁଛି ଅନେକ ଦିନ ହେଲା ତୁ ମୋତେ ଫଲୋ କରୁଛୁ, ହେଲେ ମନେ ରଖ, ତୋ ଆଶା କେବେ ବି ପୂରଣ ହବନି। ଚୁପଚାପ ଏଠୁ ଚାଲିଯା, ଚାଲିଯା କହୁଛି।
ଏ ବାବୁ, इधर लफड़ा मत करो। अगर ये रहीम खान का सर घूम गया ना, माँ कसम अच्छा नहीं होगा।
ଏକା ଏକା ଲଢ଼ିବ